ନମସ୍କାର, ଗୁଡ୍ ମର୍ଣ୍ଣିଂ। କାବେରୀ ପାଢ଼ୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ମଜାରେ ବି ଥିବେ। ଆଚ୍ଛା, ମୁଁ ଅଲରେଡ଼ି ଆଜି ସକାଳ ଆପଣମାନଙ୍କ ପାଇଁ ଗୋଟେ ନୂଆ ନୂଆ ଭିଡ଼ିଓ କରି ପଠାଇ ଦେଉଛି। ଆପଣମାନଙ୍କ ସହିତ କଥା ହେଉଛି, ଟେକ୍ନିକ୍ କଥା ହେଉଛି, ଆପଣମାନେ ମୋ ସାଙ୍ଗରେ କଥା ହେଉଛନ୍ତି, ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଓକେ, ଆଉ ଶୁଭ ଶୁଭ ଆପଣମାନେ କ'ଣ କଲେଣି? ମୁଁ ସକାଳୁ 6ରୁ ଉଠି ଆଜି ଗାଧେଇ ପାଧେଇ ରେଡ଼ି ହେଇସାରିକି, ମାନେ ନିଜର ନିତ୍ୟକର୍ମ ସାରି ମୁଁ ଆଜି ଗୋଟେ କାମରେ ବାହାରି ପଡ଼ିଛି। ମୁଁ ଆସିକି ଅଲରେଡ଼ି ପହଞ୍ଚି ସାରିଲିଣି ଜାଗା ଉପରେ, କାମ ଅଲରେଡ଼ି ଷ୍ଟାର୍ଟ ହେବ। ତାପରେ ମୁଁ ଆପଣମାନଙ୍କ ସହିତ ଭାବିଲି ଟିକେ ମୋ ଫ୍ରେଣ୍ଡମାନଙ୍କ ସହିତ ମୁଁ କଥା ହେଇଯାଏ। ସକାଳୁ ଭୋର ପୁରା ମର୍ଣ୍ଣିଂରେ ପୁରା ରାତି 4:30ରୁ ଉଠିକି ମୋ ନିତ୍ୟକର୍ମ ସାରି ଆସିକି ମୁଁ ପହଞ୍ଚି ସାରିଲିଣି, ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆପଣମାନେ ବ୍ରେକଫାଷ୍ଟ କରିସାରିଲେଣି? ମୁଁ କରିସାରିଲେଣି ନା ନାହିଁ ମୁଁ ତ ଜାଣିନି, ବଟ୍ ମୁଁ ବି ବ୍ରେକଫାଷ୍ଟ କରିସାରିଲିଣି। କିଛି ନାହିଁ, ଖାଲି ଗୋଟେ ବିସ୍କେଟ୍ ଖାଇଛି ମୁଁ। ଆଉ କାଲି କିଛି ଫ୍ରେଣ୍ଡ ମୁଁ କମେଣ୍ଟ ଚେକ୍ କଲି, କିଛି କାଲି ଫ୍ରେଣ୍ଡ ମାନେ ଲେଖିଛନ୍ତି ଆପଣଙ୍କ ଗ୍ଲୋ କୁଆଡ଼େ ପଳେଇଗଲା। ଦେଖନ୍ତୁ, ସବୁବେଳେ ଗ୍ଲୋ କରିବା ହିଁ ଭଲ, ବଟ୍ ସମସ୍ତେ କହୁଛନ୍ତି ବୋଧେ ମ୍ୟାଡ଼ାମ୍ ରହିକି ଘରେ କ'ଣ ଦେଖାଗଲେଣି କେମିତି। ଆପଣମାନଙ୍କୁ ଦେଖନ୍ତୁ ଆଜି ମୁଁ କେମିତି ଆପଣମାନଙ୍କୁ ଦେଖାଯାଉଛି, ଆପଣମାନେ ମୋତେ ନିଶ୍ଚୟ କହିବେ। କାହିଁକିନା ସେଦିନ ସନ୍ଧ୍ୟାବେଳେ ମୁଁ କରିଥିଲି, ଇଭିନିଂରେ କରିଥିଲି ଭିଡ଼ିଓ, ସେଥିପାଇଁ ମୁଁ ମାନେ ମେକଅପ୍ ତ କିଛି ମୁଁ ଲଗାଏନି, ଆପଣମାନେ ଭଲ ଭାବେ ଜାଣିଥିବେ। ଆମେ କଳାକାର ଲୋକମାନେ ସବୁବେଳେ ମାନେ ମନଟା ଆମର ସବୁଠୁ ସୁନ୍ଦର ଆଉ କଥାବାର୍ତ୍ତା ଆମର ସବୁଠୁ ବିହେଭ୍ ବଢ଼ିଆ। କଳାକାରମାନେ ସବୁବେଳେ ରୋମାଣ୍ଟିକ୍। ଆଉ ସମସ୍ତେ ଲେଖିଛନ୍ତି ମ୍ୟାଡ଼ାମଙ୍କ ମାନେ ଫେସ୍ କ'ଣ ଏମିତି ଦେଖାଯାଉଛି ଆଜି, ସମସ୍ତେ ଲେଖିଛନ୍ତି, ପ୍ରାୟ ଲେଖିଛନ୍ତି କ'ଣ ଗ୍ଲୋ ପଳେଇଗଲା ମ୍ୟାମ୍ଙ୍କର। ନାଇଁ, ଗ୍ଲୋ ଯିବନି, ବଟ୍ ମୁଁ ଟିକେ ସଜ ହେବା ପାଇଁ ଦିନରେ ମାନେ ଭଲ ଲାଗେନି ମୋତେ। କେତେବେଳେ ମନେ ହୁଏ ଯଦି ମୁଁ ଟିକେ ମନ ହେଲେ ଟିକେ ଲିପଷ୍ଟିକ୍ ଲଗାଏ, ବେଶୀ କିଛି ଲଗାଏନି। ଆଉ ମୁଁ ଦେଖିଲି କମେଣ୍ଟ ଚେକ୍ କଲି, ଆଉ କିଛି କମେଣ୍ଟ ଜଣେ ଲେଖିଛନ୍ତି, ମାନେ ଆମର ସେମାନେ କହିଛନ୍ତି ଯେ ଆପଣମାନେ ଯେଉଁ ଭେଣ୍ଡି କହିଥିଲେ କରିକି ଦେଇଥିଲେ, ମୁଁ ଖାଇଛି, କଙ୍କଡ଼ା ଝୋଳ ଯେ କରିଥିଲେ ଆପଣ ଭିଡ଼ିଓରେ ମୁଁ ଦେଖିଛି, ତାକୁ ତିଆରି କରିବି। ଓକେ ଫ୍ରେଣ୍ଡସ୍, ବଢ଼ିଆ କଥା। ତାପରେ ଆଉ ଗୋଟେ ଭାଇନା ଲେଖିଛନ୍ତି ଆଉ କ'ଣ ଘରେ ବସି ବସି ମୋଟା ହେଲା। ଅବଭିୟସଲି ଘରେ ରହିଲେ ନିଶ୍ଚୟ ମୋଟା ହେବ, କାହିଁକିନା କିଛି କାମ ନାହିଁ, ମର୍ଣ୍ଣିଂ ୱାକ୍ କରତେ ଯିବା ପାଇଁ ଟାଇମ୍ ନାହିଁ ନା। କଥା ନୁହଁ ଯେ ମୁଁ ଟିକେ ଲେଜି ହେଳା କରେ, ବଟ୍ ଯଦି ଇଣ୍ଡଷ୍ଟ୍ରି କେବେ ବାହାରେ, କରୋନାର ଆମେ ତ ଜାଣିନୁ, ଯଦି କେବେ ବାହାରିଲା ତାହେଲେ ଅଟୋମେଟିକ୍ ଆପଣମାନେ ମୋତେ ଦେଖିବେ ମୁଁ ପୁରା ପତଳା ହେଇଯାଇଥିବି। ଓକେ, ଆଉ କେଇ ଜଣ ଭାଇମାନେ ଲେଖିଛନ୍ତି ଯେ ଦିଦି ଆପଣଙ୍କ ଭିଡ଼ିଓ ବହୁତ ବଢ଼ିଆ ଲାଗୁଛି, thank you. ମୁଁ ଯେଉଁ କାଲି ଭିଡ଼ିଓ ବନେଇଥିଲି, ଯେଉଁ ମାନେ ସ୍ୱଚ୍ଛ ଭାରତ ଅଭିଯାନ, ଯେଉଁ ପରିଷ୍କାର ପରିଚ୍ଛନ୍ନ ରଖିବା, ଘର ଚାରିପାଖେ ଅସନା କରିବା ନାହିଁ, ନିଜେ ପରିଷ୍କାର ପରିଚ୍ଛନ୍ନ ରହିବା, ଆଉ ସେଥିରେ ଦେଇଛନ୍ତି ବହୁତ ବଢ଼ିଆ କମେଣ୍ଟ ଦେଇଛନ୍ତି, କହିଛନ୍ତି ଯେ ଦିଦି ବହୁତ ବଢ଼ିଆ। କାହିଁକିନା ଆକ୍ଚୁଆଲି ଜାଣିଛନ୍ତି ଆପଣମାନେ ଗୋଟେ କଥା, ମାନେ ମୋତେ ଟିକେ ଘର ଭିତରେ ହଉ କି ବାହାରେ ହଉ ସବୁବେଳେ ଓଳାଓଳି କରିବା ପାଇଁ ମୋତେ ଟିକେ ଭଲ ଲାଗେ। ବଟ୍ ଆଉ ଗୋଟେ କଥା ହେଉଛି, ମାନେ ଯେଉଁ ପତ୍ର ଫତ୍ର ପଡ଼ିଥାଏ, ଯେଉଁ କୁଟା ପତ୍ର ପଡ଼ିଥାଏ, ମୋତେ ସେ ଝାଡ଼ୁ ଲଗାଇବା ପାଇଁ ବହୁତ ବଢ଼ିଆ ଲାଗେ। ମୋର ଏଇଟା ଗୋଟେ କହିବାକୁ ଗଲେ ହବି, ଯେମିତି ମୁଁ ମାର୍କେଟିଂ କରେ ଯେମିତିଆ, ସେମିତି ମୋର ବି ଝାଡ଼ୁ ଫାଡ଼ୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ମୋତେ ବହୁତ ଭଲ ଲାଗେ। ଏମିତି କହୁନି, ମାନେ ମୋତେ ବହୁତ ବଢ଼ିଆ ଲାଗେ, ପସନ୍ଦ ବି। ଆପଣମାନେ ଦେଖିନଥିଲେ କେବେ, ମୁଁ ସେମିତି କେବେ ଭିଡ଼ିଓ ଛାଡ଼ି ନଥିଲି, କାଲି ଦେଖେଇଦେଲି। ଆପଣମାନେ ପୁଣି କେତେବେଳେ ଟାଇମ୍ ହେଲେ ଆପଣମାନଙ୍କୁ ମୁଁ ଦେଖେଇବି ମୁଁ କେମିତି ମାନେ ମୋର କେଉଁ କାମ କରିବାକୁ ମୋତେ ପସନ୍ଦ ଲାଗେ। ବାସ୍, ଆଉ କିଛି ଜଣ ଭିଡ଼ିଓ କରିଛନ୍ତି ଯେ ମାଉସୀଙ୍କ ଯେଉଁ ଯାଇଥିଲି ଦୋକାନ, ସେମାନେ ଭାବିଲେ ମୋ ଦୋକାନ ବୋଲି, ମୁଁ ତ କହିନଥିଲି। ମୋର ଯେଉଁଦିନ ମୁଁ କିଛି କରିବି, ଯଦି କଳାକାର ଇଣ୍ଡଷ୍ଟ୍ରି ତ ବନ୍ଦ ହେବନି, ଏମିତି ଦୁଃଖ ସୁଖ ଲାଗିକି ରହିବ। କରୋନା ମହାମାରୀ ତୃତୀୟ ଲହରୀ ଚତୁର୍ଥ ଲହରୀ ଏମିତି ତ ଆସୁଛି, ଦେଖେ ମାନେ ଆସିବ କି କ'ଣ ତାର ଆମକୁ ତ ଜଣା ନାହିଁ, ଯେତିକିଟା ଆମେ ଜାଣୁଛୁ। ଯାହା ବି ହଉ, ଯଦି ଇଣ୍ଡଷ୍ଟ୍ରି ଚାଲେ କେବେ ଭବିଷ୍ୟତର, ତେବେ ତାହେଲେ ମୁଁ ଯିବି। ଯଦି ଅଧିକ ବର୍ଷ ହେଇଗଲା ତାହେଲେ ଦେଖିବା କ'ଣ ହେଉଛି, ମୁଁ ତ କହିପାରୁନି। ମୁଁ କିଛି ଯଦି କରିବି ତାହେଲେ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି ଆପଣମାନଙ୍କ ସହିତ। ଓକେ, ଭିଡ଼ିଓଟି ଯଦି ଆପଣଙ୍କୁ ମାନେ ଭଲ ଲାଗିବ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମୋ କହିବା ଶୈଳୀ ଯଦି ଠିକ୍ ଥିବ, ଆପଣମାନଙ୍କୁ ଭଲ ଲାଗୁଥିବ ଶୁଣିବା ପାଇଁ, ତାହେଲେ ମୋତେ ଢେର ସାରା ଭଲ ପାଇବା ଦେବେ। ତମର ଭଲ ପାଇବା ହିଁ ମୋର ଦରକାର, ଆପଣମାନଙ୍କ ଭଲ ପାଇବା ହିଁ ମୋତେ ଦରକାର। ଆଜି ବହୁତ ଗପୁଛି, ଭାବୁଥିବେ ଆଜି କାବେରୀ ମ୍ୟାଡ଼ାମଙ୍କର କ'ଣ ହେଇଛି ଏତେ ସାରା ଗପୁଛନ୍ତି, ବଟ୍ କିଛି ମୋର ହେଇନି। ସକାଳୁ ସକାଳୁ ଆଜି ମୁଁ ଗାଧେଇ ପଡ଼ିଛି, ମାଇଣ୍ଡ ଫ୍ରେଶ୍। ଅବଶ୍ୟ ମୁଁ ଆପଣମାନେ ଭାବୁଥିବେ କ'ଣ ମ୍ୟାଡ଼ାମ୍ ଗାଧାନ୍ତିନି କି? ନାଇଁ, ମୁଁ ସକାଳୁ ଆଜି ଟିକେ ବହୁତ ଶୀଘ୍ର ଗାଧେଇଛି, କିଛି କାମ ଥିଲା ବୋଲି। ଆଉ 4:30ରୁ ମୁଁ ଉଠିଛି। ଆପଣମାନେ ଦେଖନ୍ତୁ ମୋତେ, ଆଉ ନୂଆ ଡ୍ରେସ୍ ପିନ୍ଧିଛି। ଓକେ, ଚାଲ ମୁଁ ଆପଣମାନଙ୍କ ସହିତ ପୁଣି ଲଞ୍ଚ ଟାଇମ୍ରେ କଥା ହେବି ଆଉ ଇଭିନିଂରେ କଥା ହେବି। ଟାଟା।